ପ୍ରଥମ ଦିନରୁ କାର୍ତ୍ତିକ ଧର୍ମ ମାସ ଆରମ୍ଭ ହୋଇଛି ଏବଂ ଯେଉଁ ହବିଷ୍ୟାଳୀମାନେ ଅଛନ୍ତି, ଯେହେତୁ କୋଭିଡ଼ କଟକଣା ସକାଶେ 2 ବର୍ଷ ଏହି ହବିଷ୍ୟାଳୀ ଶିବିର ବନ୍ଦ ଥିଲା, ଚଳିତ ବର୍ଷ ଏହି କୋଭିଡ଼ ଶିବିର ଖୋଲା ହେଇଛି ଏବଂ ଗତକାଲି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ହବିଷ୍ୟାଳୀ ଶିବିରକୁ ଉଦ୍ଘାଟନ କରିଛନ୍ତି। ଏବଂ ଯେଉଁ ହବିଷ୍ୟାର୍ଥୀମାନେ ରହିବେ ସେମାନଙ୍କ ପାଇଁକା ବ୍ୟାପକ ବ୍ୟବସ୍ଥା କରାଯାଇଛି। 5ଟି ସ୍ଥାନରେ ହବିଷ୍ୟାର୍ଥୀ ରହିବା ପାଇଁକା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ, ଆପଣ ଦେଖିପାରୁଥିବେ କ୍ୟାମେରା ପର୍ସନ ସିଧାସଳଖ ଭାବରେ ଦେଖାଉଛନ୍ତି ଯେଉଁ ବୃଦ୍ଧାମାନେ ସମସ୍ତେ ଆସିଛନ୍ତି କାର୍ତ୍ତିକ ହବିଷ ପାଳନ କରିବା ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟ ଚେକଅପ୍ ଠାରୁ ଆରମ୍ଭ କରି ସେମାନଙ୍କର ମହାପ୍ରସାଦର ସେବନ ଠାରୁ ଆରମ୍ଭ କରି ବ୍ୟବସ୍ଥା କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ହବିଷ୍ୟାର୍ଥୀମାନେ ଯେଉଁମାନେ ଅଛନ୍ତି ସେ ବି ମଧ୍ୟ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆସିକିରି ପହଞ୍ଚିଛନ୍ତି ଶ୍ରୀମନ୍ଦିରରୁ। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମା, ଆପଣ କାର୍ତ୍ତିକ କରିବା ପାଇଁ ଆସିଛନ୍ତି ଏବଂ ଗତକାଲି ଠାରୁ ଆରମ୍ଭ କରିଛନ୍ତି, ଧର୍ମ ମାସ ଆରମ୍ଭ ହୋଇଛି ଆପଣମାନଙ୍କ ପାଇଁ, ଏଠି କେମିତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ କେତେ ଆପଣ ସୁସ୍ଥତା ବାତାବରଣ ଭିତରେ ରହୁଛନ୍ତି?
ହଁ, ସୁସ୍ଥ ବାତାବରଣ ଭିତରେ ଅଛୁ, ସବୁ ସୁବିଧା। ଆଜି ଠାକୁରଙ୍କର ବଢ଼ିଆ ଦର୍ଶନ ହେଲା, ବହୁତ ସୁନ୍ଦର ଦର୍ଶନ କଲୁ, ସବୁ ସୁବିଧା।
ମହାପ୍ରସାଦ ସେବନ ବି ମଧ୍ୟ ବ୍ୟବସ୍ଥା କରାଯାଇଛି।
ହଁ, ମହାପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି।
କାର୍ତ୍ତିକ ମାସରେ ଆପଣମାନେ କାହିଁକି ବୃନ୍ଦାବତୀ ମୂଳରେ ପୂଜା କରନ୍ତି?
ରାଇ ଦାମୋଦର ପୂଜା ହୁଅନ୍ତି ବୃନ୍ଦାବତୀ ମୂଳରେ ଆଉ କାର୍ତ୍ତିକ ଧର୍ମ ଲାଗି। ଆଉ
ରାଇ ଦାମୋଦର ପୂଜା କରୁଛନ୍ତି, ତୁଳସୀ ଗଛ ମୂଳରେ ଆପଣ ଆଜି ପୂଜା କରୁଛନ୍ତି, ସକାଳୁ ସକାଳୁ ସ୍ନାନ କରି ଯାଇଥିଲେ ଦର୍ଶନ କରିବା ପାଇଁକା।
ହଁ, ଆମେ ଆମର ଏଠି ବଢ଼ିଆ ବ୍ୟବସ୍ଥା ଅଛି। ଆଉ ଗାଡ଼ିରେ ଆମେ ଗଲୁ, ଜଗନ୍ନାଥ ଦର୍ଶନ ବହୁତ ସୁନ୍ଦର ଭାବରେ କଲୁ ଆଉ ସମସ୍ତେ ଆମେ ଫେରିଛୁ। ଆଉ ଏଇଟା କାର୍ତ୍ତିକ ମାସ, ରାଇ ଦାମୋଦର ବେଶ ହୁଏ ଆଉ ସେଇଟା ଦେଖିକିରି ଆମର ମନ ପ୍ରଫୁଲ୍ଲ ହୁଏ। ଆମ ସେଇଟା କୃଷ୍ଣଙ୍କୁ ପାଇବା ପାଇଁ ଆମର ଗୋପୀମାନେ ଆମେ ସମସ୍ତେ।
ସରକାରଙ୍କ ପକ୍ଷରୁ ମା ଆପଣ କ'ଣ ବ୍ୟବସ୍ଥା ହେଇଛି?
ନାଇଁ, ଭଲ ସୁବିଧା ହେଇଛି, ଆମ ପାଇଁ ଭଲ ସୁବିଧା ହେଇଛି। ଆମେ ଯାଉଛୁ, ବସ୍‌ରେ ଯାଉଛୁ, ଠାକୁର ଭଲ ବାଗରେ ଦର୍ଶନ କରୁଛୁ, ଆଉ ଆମର କୌଣସି ଅସୁବିଧା ନାହିଁ। ଖାଇବା ପିଇବା ରହିବା ସବୁ ସୁବିଧା।
ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁମାନେ ହବିଷ୍ୟାର୍ଥୀମାନେ ଅଛନ୍ତି ସେମାନେ ସମସ୍ତଙ୍କ ପାଇଁକା ବ୍ୟବସ୍ଥା କରାଯାଇଛି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁ ହବିଷ୍ୟାର୍ଥୀ ଶିବିରର ଯେଉଁ ପରିଚାଳନା ଦାୟିତ୍ୱରେ ରହିଛନ୍ତି ଗୀତା ପଣ୍ଡା ମହୋଦୟା ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ହବିଷ୍ୟାର୍ଥୀମାନଙ୍କୁ ସଦାବେଳେ ତୀକ୍ଷ୍ଣ ନଜରରେ ରଖିଥାନ୍ତି, ସେମାନଙ୍କର ସୁରକ୍ଷିତ ଭାବରେ କିଭଳି ଯାଇପାରିବେ। ବର୍ତ୍ତମାନ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ହବିଷ୍ୟାର୍ଥୀ ଶିବିର ଯେଉଁ ଚାରୋଟି ଯାକକୁ ଆପଣ ଅନୁଧ୍ୟାନ କରୁଛନ୍ତି, କେତେ ଲୋକ ହବିଷ୍ୟାର୍ଥୀ ରହିଛନ୍ତି?
ହଁ, ଆମର ଜୟ ଜଗନ୍ନାଥ। ହବିଶାଳୀ କ୍ଷେତ୍ରମାନଙ୍କରେ ଆମର ସେଠି ଆମର 1600 ମାନେ 2935, ମାନେ ପାଖାପାଖି 3000 ହବିଶାଳୀ ମାନେ ମା' ମାନେ ଆମର ଆସି ପହଞ୍ଚାଇଛନ୍ତି। ଆଉ କିଛିଟା ଭ୍ୟାକେଣ୍ଟ ଅଛି, ଆସି ପହଞ୍ଚିବେ ମଧ୍ୟ, ଆଜି ଭିତରେ ଆସି ପହଞ୍ଚିବେ। ଆଉ ଯେଉଁମାନେ ବି ମଧ୍ୟ ଅଣପଞ୍ଜୀକୃତ କରିଛନ୍ତି ସେମାନଙ୍କୁ ମଧ୍ୟ ପ୍ରଶାସନ ବହୁତ ସାହାଯ୍ୟ ସହଯୋଗ ଜଣାଇ ଦେଉଛି।
ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ସେମାନେ ମନ୍ଦିର କେମିତି ଦର୍ଶନ କରିବାକୁ ଯାଉଛନ୍ତି, ସେମାନଙ୍କର ମହାପ୍ରସାଦର ବ୍ୟବସ୍ଥା, ସେମାନଙ୍କର ଟଏଲେଟ୍ର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କିଭଳି ଭାବରେ କରାଯାଇଛି?
ହଁ, ଟଏଲେଟ୍ ବ୍ୟବସ୍ଥା ଠିକ୍ ଅଛି। ଯେହେତୁ ବର୍ଷା ଦିନ ଲୁଗା ଟିକେ ହଇରାଣ ହେଉଛନ୍ତି ମାଆମାନଙ୍କ ଲୁଗାପଟା ଶୁଖିବାକୁ, କିନ୍ତୁ ଖରା ଆସିଗଲାଣି। ଆଉ ମହାପ୍ରସାଦ ମଧ୍ୟ ସମସ୍ତଙ୍କୁ ଡକା ହେଉଛି, ସମସ୍ତେ ଆସୁଛନ୍ତି ଖାଇବାକୁ। ଜଣେ ଜଣେ ଯେଉଁମାନେ ପାଇନାହାନ୍ତି, ଯେଉଁ ବ୍ୟାଚ୍ଟି ପାଇନାହାନ୍ତି, ସେଇ ବ୍ୟାଚ୍ ସକାଶେ ସେମାନଙ୍କ ମନ ଟିକେ ଅଭିମାନ ହେଉଛି ଯେ ବ୍ୟାଚ୍ ନ ପକେଇଲେ କାଣେ ତାଙ୍କ ଧାଡ଼ିରୁ କାଳେ ଉଠେଇଦେଲେ। କିନ୍ତୁ ମାଆମାନଙ୍କୁ ବୁଝେଇ ଦେଇଛୁ, ଯେଉଁମାନେ ରହିଛନ୍ତି ସେମାନେ ସମସ୍ତେ ଆସିକିରି ଖାଇ ପିଇକି ଯାଉଛନ୍ତି। ଉଣା ଅଧିକ ସେମିତି ଟିକେ ଭୁଲ ଭଟକା ହେଉଛି, କିନ୍ତୁ ସବୁ ଭଲ ଭଲ ଚାଲିଛି। ଜୟ ଜଗନ୍ନାଥ।
ତ ଯାହା ଶୁଣୁଥିଲେ ରଶ୍ମିରଞ୍ଜନ, ପ୍ରାୟ 3000 ହବିଷ୍ୟାର୍ଥୀମାନଙ୍କୁ 5ଟି ହବିଷ୍ୟାଳୀ କେନ୍ଦ୍ରରେ ସେମାନଙ୍କ ପାଇଁକା ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଶେଷ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବା। ମା, ଆପଣ କେମିତି ଯାଇଥିଲେ ଆଜି ମନ୍ଦିରକୁ ସକାଳୁ ଦର୍ଶନ କରିବା ପାଇଁକା?
ବଢ଼ିଆ।
କୋଉଥିରେ ଯାଇଥିଲେ?
ଆମେ ଯାଇଥିଲୁ ବସ୍‌ରେ।
ଆଚ୍ଛା, କେମିତି ଦର୍ଶନ କଲେ?
ହଁ।
କାଳିଆକୁ କ'ଣ ମାଗିଲେ?
କାଳିଆକୁ ମାଗିଲୁ ନାତି ନାତୁଣୀ, ପୁଅ ବୋହୂ, ଝୁଅ ଜ୍ୱାଇଁ ବହୁତ ମାଗିଛି। ହଁ, କାଳିଆ ଦବା କଥା ହେଲା ଅସଲ। ମନ ତ ହଉଥିଲା କୁଣ୍ଢେଇ ପକେଇକିରି ଗେଲ କରିବାକୁ ଆଉ।
ହଁ, ତ ଆଧ୍ୟାତ୍ମିକ ପରିବେଶ ବି ମଧ୍ୟ କମ୍ପି ଉଠୁଛି। ସମସ୍ତେ ହବିଷ୍ୟାର୍ଥୀମାନେ ହୁଳହୁଳିରେ କମ୍ପୁଛନ୍ତି ଏବଂ ହବିଷ୍ୟାର୍ଥୀମାନେ ସମସ୍ତେ ମହାପ୍ରଭୁଙ୍କୁ ସକାଳୁ ଦର୍ଶନ କରିବା ପାଇଁ ସେମାନଙ୍କ ପାଇଁକା ବସ୍ର ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ ଢଙ୍ଗରେ ହବିଷ୍ୟାର୍ଥୀମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି।